କେନ୍ଦ୍ରରେ ବିଜେପି ସରକାରକୁ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ମହା ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି। ମେ 31ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଜୁନ୍ 30 ପର୍ଯ୍ୟନ୍ତ ଚାଲିବ। ଏଥିରେ ସାରା ଦେଶରେ 51ଟି ମହାରାଲି ଆୟୋଜନ ହେବାକୁ ଥିବାବେଳେ ଓଡ଼ିଶାରେ ଚାରୋଟି ମହାରାଲି ହେବ। ଏହି ରାଲି ହିଁ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ସରକାର ଗଢ଼ିବାରେ ସାହା ହେବ ବୋଲି ନେତା ଓ କର୍ମୀ ଆକଳନ କରୁଛନ୍ତି। ଏଥିରୁ ବାଦ ପଡ଼ିନାହାନ୍ତି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। କିନ୍ତୁ ପୁରନ୍ଦେଶ୍ୱରୀ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ତାଙ୍କୁ ମୋଦିଙ୍କ ପ୍ରଶଂସା କମ୍ ଶୁଣିବାକୁ ମିଳିଥିବା ବେଳେ ନବୀନଙ୍କ ପ୍ରଶଂସା ଅଧିକା ଶୁଣିବାକୁ ମିଳୁଛି, ଯାହାକୁ ନେଇ ଦଳୀୟ ନେତାଙ୍କ ଉପରେ ବେଶ୍ ଖପା ଅଛନ୍ତି ପୁରନ୍ଦେଶ୍ୱରୀ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 2014ରେ ତୃତୀୟରେ ଥିବା ଭାରତୀୟ ଜନତା ପାର୍ଟି 2019ରେ କଂଗ୍ରେସକୁ ଠେଲି ମୁଖ୍ୟ ବିରୋଧୀ ଦଳ ଭାବରେ ଗାଦିରେ ବସିଛି। କିନ୍ତୁ ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ନେଇ ରାଜ୍ୟର ଶୀର୍ଷ ନେତୃତ୍ୱମାନେ ଦାବି କରୁଛନ୍ତି। ହେଲେ ଗ୍ରାଉଣ୍ଡରେ ସ୍ଥିତି କିଭଳି ରହିଛି? ତୃଣମୂଳ ସ୍ତରର ନେତାମାନେ କେତେ କାମ କରୁଛନ୍ତି, ନା କେବଳ ମିଡ଼ିଆରେ ବାଇଟ୍ ଦେଇ କିମ୍ବା ପ୍ରେସମିଟ୍ କରି ବାଟ କାଟି ନେଉଛନ୍ତି? ଗତ ମେ ମାସରେ ଅନୁଷ୍ଠିତ ହୋଇଥିବା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ପ୍ରଥମ ଦିନରେ ଏନେଇ ନିଜର ଅସନ୍ତୋଷ ଜାହିର କରି ରାଜ୍ୟ ବିଜେପି ନେତା ଓ କର୍ମୀଙ୍କ ଉପରେ ବର୍ଷିଥିଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ଯାହା ସ୍ଥିତିରେ ସେମିତି କିଛି ସୁଧାର ଆସିନଥିବା ପରିଲକ୍ଷିତ ହେଉଛି। ନିକଟରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ କୋରାପୁଟ ଗସ୍ତରେ ଆସିଥିଲେ। ପ୍ରଥମେ ସେ ପଟାଙ୍ଗୀରେ ପହଞ୍ଚି ଗାଁର ମହିଳାମାନଙ୍କୁ ଭେଟିଥିଲେ। କେନ୍ଦ୍ର ସରକାର ଘରଠାରୁ ନେଇ ପାଇଖାନା ତିଆରି ପାଇଁ ସାହାଯ୍ୟ ଯୋଗାଉଛନ୍ତି। ସେହି ଯୋଜନାର ହିତାଧିକାରୀମାନେ ମୋଦି ସରକାରଙ୍କ ଉପରେ କେତେ ଦୂର ଖୁସି, ସେଇଟା ମାପିବା ଥିଲା ପୁରନ୍ଦେଶ୍ୱରୀଙ୍କ ଆଭିମୁଖ୍ୟ। ତେଣୁ ସେ ମହିଳାମାନଙ୍କୁ ପଚାରିଥିଲେ, ଆପଣମାନେ ପାଇଖାନା ପାଇଁ ସାହାଯ୍ୟ ପାଇଛନ୍ତି କି? ମହିଳାମାନେ କହିଲେ, ହଁ, ପାଇଛୁ। ଏହାପରେ ସେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ଶୁଣିବାକୁ ପଚାରିଲେ, ଏଇ ପାଇଖାନା ସୁବିଧା ଆପଣମାନଙ୍କୁ କିଏ ଦେଇଛି? ଉତ୍ସାହୀ ମହିଳାମାନେ କାଳ ବିଳମ୍ବ ନକରି କହିଲେ, ନବୀନ ବାବୁ ଦେଇଛନ୍ତି, ଆଉ କିଏ? ଏକଥା ଶୁଣିବା ପରେ ପ୍ରଶଂସା ଶୁଣିବାକୁ ବ୍ୟଗ୍ର ଥିବା ପୁରନ୍ଦେଶ୍ୱରୀଙ୍କ ମୁହଁରେ ବିଷାଦର କଳା ବାଦଲ ଛାଇ ଘୋଟି ଯାଇଥିଲା। ସେ ସେଠାରୁ ତୁରନ୍ତ ପଳେଇ ଆସିଥିଲେ। ସେହିପରି ସେମିଳିଗୁଡ଼ାରେ ମଧ୍ୟ ପୁରନ୍ଦେଶ୍ୱରୀଙ୍କର କାର୍ଯ୍ୟକ୍ରମ ଥିଲା। ସେଠାରେ ମଧ୍ୟ ନିଜକୁ ଅଟକାଇ ନପାରି କାଳେ ମୋଦି ସରକାରଙ୍କ ପ୍ରଶଂସା ଶୁଣିବାକୁ ମିଳିବ, ତେଣୁ ପୁଣି ମହିଳାମାନଙ୍କୁ ପଚାରିଲେ, ଆଉ ସବୁ ଖବର କ'ଣ? ଆପଣମାନେ ପକ୍କା ଘର ପାଇଛନ୍ତି? ମହିଳାଙ୍କ ଉତ୍ତର ଥିଲା, ହଁ, ଆମେ ପାଇଛୁ। ପୁରନ୍ଦେଶ୍ୱରୀ କାଳ ବିଳମ୍ବ ନକରି ନିଜ ଆଡ଼ୁ କହିଲେ, କାହା ପାଇଁ ପକ୍କା ଘର ପାଇଛନ୍ତି ସେ କଥା ଜାଣିଛନ୍ତି ତ? ଆଉ ମହିଳାମାନେ ବି ଡେରି ନକରି ଏକାବେଳେ କହିଲେ, ନବୀନ ବାବୁଙ୍କ ପାଇଁ ଆମେ ପକ୍କା ଘର ପାଇଛୁ। ଆଉ ବା କ'ଣ କରିବେ ପୁରନ୍ଦେଶ୍ୱରୀ? ବା ସେଠାରୁ ଚାଲି ଆସି ଏକ ସମ୍ମିଳନୀରେ ଏ ଦୁଇଟା ଅଭିଜ୍ଞତାର ଉଦାହରଣ ଦେଇ କହିଥିଲେ, ଲୋକଙ୍କଠାରୁ ଭୋଟ ପାଇବା କୌଶଳ ତ ପଛର କଥା, ଯେଉଁ କାମ ଆମେ କରିଛୁ ତାହାର ଶ୍ରେୟ ନେବା କୌଶଳ ଆମେ ଏପର୍ଯ୍ୟନ୍ତ ହାସଲ କରିପାରୁନାହୁଁ। ଏଥିରୁ ପରିଭାଷା ହେଉଛି ଯେ ସୁନୀଲ ବଂଶଲଙ୍କ ତାଗିଦ ଆକଳନ ସଠିକ୍ ହେବାକୁ ଯାଉଛି। ଗୋଟିଏ ପଟେ ବିଜେପି ରାଜ୍ୟରେ ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ବେଳେ ଅନ୍ୟପଟେ ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହୋଇପାରୁନାହିଁ। ବଂଶଲ ଦେଇଥିବା 3 ମାସ ସମୟ ମଧ୍ୟରୁ ଆସନ୍ତାକାଲିକୁ ଗୋଟିଏ ମାସ ପୂରିବାକୁ ଯାଉଛି। ହେଲେ ଏପର୍ଯ୍ୟନ୍ତ ବିଜେପିରେ ସେତିକିଟା ତତ୍ପରତା ପ୍ରକାଶ ପାଉନାହିଁ। ଗାଁ ଗାଁକୁ ଯାଇ ଲୋକଙ୍କୁ ମୋଦି ସରକାରଙ୍କ ଯୋଜନା ବିଷୟରେ ଅବଗତ କରିପାରୁନାହାନ୍ତି କର୍ମୀ ଓ ନେତା। ଏଭଳି ପରିସ୍ଥିତିରେ ବିଜେପିର ସରକାର ଗଢ଼ିବାର ସ୍ୱପ୍ନ ହାସ୍ୟାସ୍ପଦ ବୋଲି ଆମେ କହିପାରିବା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।